ଆସନ୍ତୁ ଜାଣି ରଖିବା ସବୁବେଳେ ସୁସ୍ଥ ରହିବା ପାଇଁ କେତୋଟି ନିୟମ। ପ୍ରତ୍ୟେକ ମଣିଷ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ। ନିଜ ସ୍ୱାସ୍ଥ୍ୟର ଯତ୍ନ ସମସ୍ତେ ନେବା ଦରକାର। ମୁଁ ଆପଣମାନଙ୍କୁ ଅଯଥା କଥା କହି ଆପଣମାନଙ୍କର ସମୟ ନଷ୍ଟ କରିବି ନାହିଁ। ଯଦି ଆପଣମାନଙ୍କୁ ମୋର କଥା ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। 1 ନମ୍ବର, ସକାଳୁ ଉଠି କମ୍ ଗରମ ପାଣି ପିଇବା ଉଚିତ। 2 ନମ୍ବର, ପାଣି ସବୁବେଳେ ତଳେ ବସିକି ପିଇବା ଉଚିତ। 3 ନମ୍ବର, ଅତି କମ୍ରେ 32 ଥର ଖାଇବାକୁ ଚୋବାଇବା ଜରୁରୀ। 4 ନମ୍ବର, ସକାଳେ ସର୍ବଦା ପେଟ ପୂରା ଖାଇବା ଉଚିତ। 5 ନମ୍ବର, ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। 6 ନମ୍ବର, ସକାଳ ଭୋଜନ ସହିତ ଜୁସ୍ ନିଶ୍ଚୟ ପିଇବା ଉଚିତ। 7 ନମ୍ବର, ରାତ୍ରି ଭୋଜନ ସହିତ କ୍ଷୀର ନିଶ୍ଚୟ ପିଇବା ଉଚିତ। 8 ନମ୍ବର, ରାତିରେ ସାଇଟ୍ରସ୍ ଫଳ ଖାଇବେ ନାହିଁ। 9 ନମ୍ବର, ସବୁବେଳେ ଆଇସ୍କ୍ରିମ୍ ଖାଇବା ବନ୍ଦ କରନ୍ତୁ। 10 ନମ୍ବର, ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ ପରିମାଣରେ କରନ୍ତୁ। 11 ନମ୍ବର, ରାତିରେ ସବୁବେଳେ କମ୍ ଖାଦ୍ୟ ଖାଇବା ଉଚିତ। 12 ନମ୍ବର, ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ନିଶ୍ଚୟ ପିଇବା ଉଚିତ। 13 ନମ୍ବର, ରାତିରେ ଲସି କେବେ ଖାଅ ନାହିଁ। 14 ନମ୍ବର, ସକାଳେ ଜଳଖିଆ ଖାଇବା ପରେ କିଛି କାମ କରିବା ନିହାତି ଜରୁରୀ। 15 ନମ୍ବର, ଅପରାହ୍ନ ଖାଇବା ପରେ ବିଶ୍ରାମ କରନ୍ତୁ। 16 ନମ୍ବର, ଖାଇବା ପରେ ସର୍ବଦା 500 ପାଦ ଚାଲନ୍ତୁ। 17 ନମ୍ବର, ରାତ୍ରି ଭୋଜନ ପରେ ବଜ୍ରାସନ ନିଶ୍ଚୟ କରିବେ। 18 ନମ୍ବର, ଖାଇବା ପରେ ଅତି କମ୍ରେ 5ରୁ 10 ମିନିଟ୍ ବଜ୍ରାସନ କରିବା ଉଚିତ। ଏହିପରି ଭଲ ଭଲ କଥା ସବୁବେଳେ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।